ପଦବୀକୁ ନେଇ ଅଯଥା ଗର୍ବ କରିବା ଅନୁଚିତ। ଆଜିର ଆମ ଷ୍ଟୋରି ବାଘୁଣୀର ଅହଙ୍କାର। ଗୋଟିଏ ସମୟର କଥା, ଜୀବଜନ୍ତୁମାନଙ୍କର ରାଜ୍ୟରେ ଏକ ବାଘ ରାଜା ଥିଲା। ସେ ବହୁତ ଦୟାଳୁ ଓ ନ୍ୟାୟପ୍ରିୟ ଥିଲା। ବାଘର ସ୍ତ୍ରୀ, ଯାହାକୁ ଜଙ୍ଗଲରେ ସମସ୍ତେ ରାଣୀମା କହୁଥିଲେ, ସେ ବହୁତ ସୁନ୍ଦରୀ ଥିଲା। ମାତ୍ର ସେ ବହୁତ ଅହଙ୍କାରୀ ଥିଲା। ବାଘୁଣୀ ଦୁଇଟି ସୁନ୍ଦର ସୁନ୍ଦର ଛୁଆ ଜନ୍ମ କରିଥିଲା ଓ ସେ ସବୁବେଳେ ତାଙ୍କୁ ସାଙ୍ଗରେ ଧରି ବୁଲୁଥିଲା। ଜଙ୍ଗଲରେ ବିଭିନ୍ନ ଧରଣର ଜୀବ ଥିଲେ ଓ ସେମାନେ ବାଘୁଣୀକୁ ଦେଖି ସମ୍ମାନ ଦେଉଥିଲେ। ମାତ୍ର ବାଘୁଣୀ ନିଜ ଅହଙ୍କାର ଯୋଗୁଁ କାହା ଆଡ଼କୁ ଥରେ ଆଡ଼ ଆଖିରେ ମଧ୍ୟ ଚାହୁଁନଥିଲା। ଥରେ ବାଘୁଣୀ ତା ଛୁଆଙ୍କୁ ଧରି ବୁଲୁଥିବା ସମୟରେ ଗୋଟିଏ ଭାଲୁ ବାଘୁଣୀକୁ ଦେଖି କହିଲା, "ପ୍ରଣାମ ରାଣୀମା।" ମାତ୍ର ବାଘୁଣୀ ତା ମୁହଁକୁ ନ ଚାହିଁ ସେଠାରୁ ଚାଲିଗଲା। ଫଳରେ ଭାଲୁକୁ ବହୁତ ଅପମାନିତ ଲାଗିଲା। ବାଘୁଣୀଟି କିଛି ଦୂର ଯିବା ପରେ ଗୋଟିଏ ଗଛ ଉପରେ ତିନୋଟି ମାଙ୍କଡ଼ ଖେଳୁଥିଲେ। ସେମାନେ ମଧ୍ୟ ବାଘୁଣୀକୁ ଦେଖି କହିଲେ, "ପ୍ରଣାମ ରାଣୀମା।" କିନ୍ତୁ ବାଘୁଣୀ ସେମାନଙ୍କୁ ମଧ୍ୟ ମୁହଁ ମୋଡ଼ି ଦେଇ ସେଠାରୁ ଚାଲିଗଲା। ବାଘୁଣୀ ଏପରି ବ୍ୟବହାର ସବୁବେଳେ କରୁଥିଲା। ତେଣୁ ସେହିଦିନ ସମସ୍ତେ ମିଳିତ ହୋଇ ନିଷ୍ପତ୍ତି ନେଲେ ଯେ କୌଣସି ଦିନ ଯଦି ବାଘୁଣୀ କୌଣସି ବିପଦରେ ପଡ଼େ, କେହି ତାକୁ ସାହାଯ୍ୟ କରିବେ ନାହିଁ। ଦିନେ ବାଘୁଣୀ ନିଜ ଛୁଆଙ୍କୁ ଧରି ବୁଲି ବୁଲି ଯାଇ ଗୋଟିଏ ନଦୀ କୂଳରେ ପହଞ୍ଚିଲା। ବହୁ ବାଟ ଚାଲି ଚାଲି ଆସିଥିବା ହେତୁ ବାଘୁଣୀ ଥକି ଯାଇଥିଲା। ତେଣୁ ସେ ସେହି ନଦୀ କୂଳରେ ଟିକେ ଶୋଇପଡ଼ିଲା। ବାଘୁଣୀର ପିଲାମାନେ ତା ପାଖରେ ଖେଳୁଥିଲେ। ଟିକେ ପରେ ବାଘୁଣୀ ଯେତେବେଳେ ଶୋଇକରି ଉଠିଲା, ଦେଖିଲା ତା ପିଲାମାନେ ସେଠାରେ ଆଉ ନଥିଲେ। ନିଜ ପିଲାଙ୍କୁ ପାଖରେ ନ ପାଇ ବାଘୁଣୀ ବହୁତ ବିଚଳିତ ହୋଇଗଲା ଓ ଅତ୍ୟନ୍ତ ବିକଳ ଭାବେ ସେ ନିଜ ପିଲାଙ୍କୁ ଏଠି ସେଠି ଖୋଜିଲା। କେଉଁଠାରେ ହେଲେ ନିଜ ପିଲାଙ୍କୁ ନ ପାଇ ବାଘୁଣୀ ବହୁତ ଡରିଗଲା ଓ ଜଙ୍ଗଲ ଭିତରକୁ ଯାଇ ପ୍ରଥମେ ଭାଲୁକୁ ଭେଟିବାରୁ ତାକୁ ପଚାରିଲା, "ତୁମେ ମୋ ପିଲାଙ୍କୁ ଦେଖିଛ?" ଭାଲୁ ବାଘୁଣୀର ପ୍ରଶ୍ନର ଉତ୍ତର ଦେଲା, "କ'ଣ କହୁଛନ୍ତି ରାଣୀମା, ମୁଁ ପୁଣି ଆପଣଙ୍କ ପିଲାଙ୍କୁ ଚାହିଁବି? ମୋର ଯେଉଁ ଅସୁନ୍ଦର ରୂପ, ମୁଁ ଆପଣଙ୍କ ପିଲାଙ୍କୁ ଚାହିଁଲେ ସେମାନେ ଅସୁନ୍ଦର ହୋଇଯିବେ।" ଏହାପରେ ବାଘୁଣୀ ସେହି ତିନି ମାଙ୍କଡ଼ଙ୍କୁ ନିଜ ପିଲାଙ୍କ ବିଷୟରେ ପଚାରିବାରୁ ସେମାନେ ଉତ୍ତର ଦେଲେ, "କ'ଣ କହୁଛନ୍ତି ରାଣୀମା, ଆମେମାନେ କିପରି ଆପଣଙ୍କ ପିଲାଙ୍କୁ ଦେଖିବୁ? ଆମ ଭଳି ନିକୃଷ୍ଟ ଜୀବ ଆପଣଙ୍କ ପିଲାଙ୍କୁ ଦେଖିବାକୁ ଅଯୋଗ୍ୟ।" ଏହିପରି ଗୋଟିଏ ପରେ ଗୋଟିଏ ପଶୁପକ୍ଷୀ ବାଘୁଣୀକୁ ଉତ୍ତର ଦେଲେ। ଶେଷରେ ବାଘୁଣୀ ଆଉ କୌଣସି ଉପାୟ ନ ପାଇ କାନ୍ଦିଲା ଓ କହିଲା, "ମୋ ପାଇଁ ଆଜି ମୋ ପିଲାଙ୍କର ଏହି ଅବସ୍ଥା। ମୁଁ ସବୁବେଳେ ଆପଣମାନଙ୍କ ସହିତ ଖରାପ ବ୍ୟବହାର କରିଥିବା ହେତୁ ଆଜି ଆପଣମାନେ ମଧ୍ୟ ମୋତେ ସାହାଯ୍ୟ କରୁନାହାନ୍ତି।" ବାଘୁଣୀର କାନ୍ଦ ଶୁଣି ସବୁ ପଶୁପକ୍ଷୀମାନଙ୍କର ମନ ତରଳିଗଲା। ଭାଲୁ କହିଲା, "ଆପଣ ମନ ଦୁଃଖ କରନ୍ତୁ ନାହିଁ ରାଣୀମା, ଆମେ ସମସ୍ତେ ମିଶି ଆପଣଙ୍କ ପିଲାଙ୍କୁ ଖୋଜିବୁ।" ଏହାପରେ ସେହି ଜଙ୍ଗଲର ସବୁ ଜୀବଜନ୍ତୁମାନେ ମିଶି ବାଘୁଣୀର ଦୁଇଟି ଛୁଆଙ୍କୁ ଖୋଜିଲେ। ଶେଷରେ ସେହି ଜଙ୍ଗଲର ଗୋଟିଏ ହାତୀ ବାଘୁଣୀର ପିଲାଙ୍କୁ ଖୋଜି ପାଇଲା। ବାଘୁଣୀ ନିଜ ପିଲାଙ୍କୁ ପୁଣି ଥରେ ଖୋଜି ପାଇ ବହୁତ ଖୁସି ହୋଇଗଲା। ସେହିଦିନଠାରୁ ବାଘୁଣୀ ଆଉ କୌଣସି ଦିନ ଗର୍ବ କଲା ନାହିଁ ଓ ସେ ଜଙ୍ଗଲର ସବୁ ଜୀବଜନ୍ତୁ ମାନଙ୍କ ସହ ମିଶି ଆନନ୍ଦରେ ରହିଲା। ତେଣୁ ରୂପ ଓ ପଦବୀକୁ ନେଇ ଅଯଥା ଗର୍ବ କରିବା ଅନୁଚିତ।
ପୁଣି ଦେଖା ହେବ ସାଙ୍ଗମାନେ, ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।